ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଲଞ୍ଚ। ଯାନ୍ତ୍ରିକ ତ୍ରୁଟି କାରଣରୁ ଏକ ଘଣ୍ଟା ଧରି ଅଟକି ରହିଛି ଲଞ୍ଚଟି। ତେବେ 50ରୁ ଅଧିକ ଯାତ୍ରୀ ନେଇ ବାଲୁଗାଁରୁ କୃଷ୍ଣପ୍ରସାଦ ଅଭିମୁଖେ ଯାଉଥିଲା। ପବନର ବେଗ ଅଧିକ ଥିବାରୁ ଉଦ୍ଧାର କାର୍ଯ୍ୟ ସମ୍ଭବ ହୋଇନଥିବା ଜଣାପଡ଼ିଛି। ତେବେ ଓଡ଼ିଶା ବନ୍ଦର ଏବଂ ଅନ୍ତର୍ଦେଶୀୟ ଜଳପଥ ପରିବହନ ସେବା ବାଲୁଗାଁ ଠାରୁ କୃଷ୍ଣପ୍ରସାଦ ଗଡ଼ ଅଭିମୁଖେ ଆସୁଥିବା ଯାତ୍ରୀବାହୀ ଲଞ୍ଚ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିଲିକା ମଧ୍ୟରେ ଅଟକି ରହିଥିବା ଜଣାପଡ଼ିଛି। ଲଞ୍ଚରେ ପ୍ରାୟ 50ରୁ 60 ଯାତ୍ରୀ ଏବଂ 6-7ଟି ଦୁଇଚକିଆ ଯାନ ଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ କୌଣସି ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚି ନଥିବା ଜଣାପଡ଼ିଛି, କିନ୍ତୁ କିଛି ମାଛଧରା ଡଙ୍ଗା ଉଦ୍ଧାର କରିବାରେ ଲାଗିଥିବା ସୂଚନା ମିଳିଛି। କିଭଳି ଭାବରେ ବର୍ତ୍ତମାନ 50ରୁ ଅଧିକ ଯାତ୍ରୀ ନେଇ ଯେତେବେଳେ ଯାଉଥିଲା ଲଞ୍ଚଟି, ସେ ସମୟରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା କାରଣରୁ ଚିଲିକା ମଝିରେ ଫସି ରହିଛି ଏବଂ ଉଦ୍ଧାରକାରୀ ଦଳ କୌଣସି ସେଠାରେ ପହଞ୍ଚି ନଥିବା ବେଳେ କିଛି ମାଛଧରା ଡଙ୍ଗା ସେଠାରେ ପହଞ୍ଚି କିଭଳି ଭାବରେ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ ସେଥିପାଇଁ ପ୍ରୟାସ କରାଯାଉଛି। ଯାନ୍ତ୍ରିକ ତ୍ରୁଟି କାରଣରୁ ଏକ ଘଣ୍ଟା ଧରି ଚିଲିକା ମଝିରେ ଲଞ୍ଚଟି ଫସି ରହିଥିବା ସୂଚନା ମିଳିଛି ଏବଂ ପବନର ବେଗ ଅଧିକ ଥିବାରୁ ଉଦ୍ଧାର କାର୍ଯ୍ୟ ସମ୍ଭବ ହୋଇନଥିବା ସୁବିଧା ମିଳିଛି। ଜଗବନ୍ଧୁ ଜେନା ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜଗବନ୍ଧୁ, ପ୍ରାୟ ଏକ ଘଣ୍ଟା ଧରି ଚିଲିକା ମଝିରେ ବର୍ତ୍ତମାନ ଲଞ୍ଚଟି ଫସି ରହିଥିବା ସୂଚନା ମିଳିଛି। କ'ଣ ଅପଡେଟ୍? ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚିଲେଣି ନା ନାହିଁ? ପ୍ରାୟ 50ରୁ 60 ଯାତ୍ରୀ ଯେତେବେଳେ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, କିଛି ପ୍ରୟାସ କରାଯାଉଛି କି?
ଦେଖନ୍ତୁ ପ୍ରିୟମ୍ବଦା, ଯୋଉ ଯାତ୍ରୀବାହୀ ଲଞ୍ଚ ବାଲିପାଳ ଠାରୁ କୃଷ୍ଣପ୍ରସାଦ ଗଡ଼ ଅଭିମୁଖେ ଆସୁଥିଲା, ସେ ଲଞ୍ଚ ଯାନ୍ତ୍ରିକ ତ୍ରୁଟି ପାଇଁ ଚିଲିକା ମଝିରେ ଫସି ରହିଛି ଏବଂ ଉଦ୍ଧାରକାରୀ ଦଳ କୌଣସି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଏବଂ ମତ୍ସ୍ୟଜୀବୀ ଯୋଉମାନେ ଥିଲେ ଚିଲିକା ମଝିରେ, ମତ୍ସ୍ୟଜୀବୀ ପରିବାର ଯାଇଛନ୍ତି ମାଛ ଧରିବା ପାଇଁ, ସେଇମାନେ ଡଙ୍ଗା ସାହାଯ୍ୟରେ କିଛି ଲୋକଙ୍କୁ ଲଞ୍ଚରୁ ଉଦ୍ଧାର କରୁଛନ୍ତି, ଯାହା ଅପଡେଟ୍ ଅଛି।
ଓକେ, କିନ୍ତୁ କୌଣସି ଯେତେବେଳେ ପାଖାପାଖି 50-60 ରହିଛନ୍ତି ଏବଂ 6-7ଟି ଚାରିଚକିଆ ଦୁଇଚକିଆ ଗାଡ଼ି ବି ରହିଛି, ତାର ଭିତରେ ଯେତେବେଳେ ଯାନ୍ତ୍ରିକ ତ୍ରୁଟି ରହୁଛି, ମାଛଧରା ଡଙ୍ଗା ସାହାଯ୍ୟରେ କ'ଣ ସମସ୍ତଙ୍କୁ ଉଦ୍ଧାର କରାଯାଇପାରିବ? କ'ଣ କୌଣସି ଉଦ୍ଧାରକାରୀ ଦଳ ବା ଅଗ୍ନିଶମ ବିଭାଗର ଟିମ୍କୁ ଖବର ଦିଆଯାଇଛି ନା ନାହିଁ? ସେମାନେ ପହଞ୍ଚିଲେଣି ନା ନାହିଁ? କାହିଁକି ସେମାନେ ପହଞ୍ଚୁନାହାନ୍ତି? ଏ ବାବଦରେ କ'ଣ କିଛି ଆସୁଛି ଅପଡେଟ୍?
ନିଶ୍ଚିତ ରୂପେ ଖବର ତ ଦିଆଯାଇଛି, କୌଣସି ଉଦ୍ଧାରକାରୀ ଟିମ୍ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। କାରଣ ଚିଲିକା ମଝିରେ ଯେହେତୁ ଡଙ୍ଗା ରହିଯାଇଛି, ଉଦ୍ଧାରକାରୀ ଟିମ୍ ଗଲା ସୁଦ୍ଧା ତାଙ୍କୁ ଟିକେ ଟାଇମ୍ ଲାଗୁଛି ଏବଂ କିଛି ସମୟ ମଧ୍ୟରେ ସେମାନେ ପହଞ୍ଚି ଯାଇପାରନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ଉଦ୍ଧାରକାରୀ ଟିମ୍ ପହଞ୍ଚି ନାହାନ୍ତି କି ଉଦ୍ଧାର କାର୍ଯ୍ୟ କରିନାହାନ୍ତି। ମତ୍ସ୍ୟଜୀବୀ ପରିବାର ଯୋଉ ଅଛନ୍ତି, ମତ୍ସ୍ୟ ପକୋଡ଼ି ଧରିବାକୁ ଯାଇଥିଲେ, ସେମାନେ ଡଙ୍ଗା ସାହାଯ୍ୟରେ ଉଦ୍ଧାର କରୁଛନ୍ତି। ଏବଂ ଆପଣମାନେ ଦେଖିଥିବେ, ବିଗତ ସବୁଦିନ ଚିଲିକାରେ ମନ ଇଚ୍ଛା ଯୋଉ ଡଙ୍ଗା ଅଛି, ଯାତ୍ରୀବାହୀ ଡଙ୍ଗା ଲୋକ ନେଇକି ଯାଉଛନ୍ତି, ମନ ଇଚ୍ଛା ଓଭରଲୋଡିଂ କରୁଛନ୍ତି, ବାଇକ୍ ନେଇକି ଯାଉଛନ୍ତି। ଏ ତ ଲଞ୍ଚ ଫସିଯାଇଛି, କେତେବେଳେ ଡଙ୍ଗା ଫସିଯିବାର ସମସ୍ୟା ଅଛି। କୌଣସି ଗୋଟେ ଏଠି ଯଦି କହିବା ସେଫ୍ଟି ସିକ୍ୟୁରିଟି ହିଁ ନାହିଁ। ଯଦି ସେଫ୍ଟି ସିକ୍ୟୁରିଟି ଥାନ୍ତା, ଆଜି ଏମିତି ଯାତ୍ରୀବାହୀ ଲଞ୍ଚ ହଉ, ଡଙ୍ଗା ହଉ, ଏମିତି ଚିଲିକା ମଝିରେ ପାଣି ମଝିରେ ଏମିତି ଫସିକି ରହିନଥାନ୍ତା। କିନ୍ତୁ ଉଦ୍ଧାରକାରୀ ଟିମ୍ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ଓକେ, ଏବଂ ମାଛଧରା ଡଙ୍ଗା ସାହାଯ୍ୟରେ ଯେତେବେଳେ ଲୋକମାନଙ୍କୁ ଉଦ୍ଧାର କରାଯାଉଛି, କେତୋଟି ମାଛଧରା ଡଙ୍ଗା ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି, ସେ ବାବଦରେ କିଛି ମିଳିପାରୁଛି କି ତଥ୍ୟ?
ନିଶ୍ଚିତ ରୂପେ ଯାହା ଆପଣ ଭିଜୁଆଲ ଦେଖୁଛନ୍ତି, ଅତି କମରେ 3ଟି 4ଟି ମାଛ ଧରା ଡଙ୍ଗା ଯୋଉମାନେ ଅଛନ୍ତି, ମତ୍ସ୍ୟଜୀବୀ ପରିବାର ଲୋକମାନେ ଅଛନ୍ତି, ସେଇମାନେ ହିଁ ତତ୍କ୍ଷଣାତ ଉଦ୍ଧାର କାର୍ଯ୍ୟ ଲାଗିଯାଇଛନ୍ତି। ସମ୍ଭବପର ନୁହଁ ସମସ୍ତଙ୍କୁ ଉଦ୍ଧାର କରିବା, 50-60 ଜଣଙ୍କୁ ଉଦ୍ଧାର କରିବା, 7-8ଟି ବାଇକ୍ ଉଦ୍ଧାର କରିକି ଡଙ୍ଗାରେ ଆଣିବା, ମାଛ ମତ୍ସ୍ୟ ଡଙ୍ଗାରେ ଆଣିବା, ଏଇଟା ସମ୍ଭବପର ନୁହଁ। କିନ୍ତୁ ତତ୍କାଳୀନ ଲୋକ ଫସି ରହିଥିବାରୁ ତତ୍କାଳୀନ ମତ୍ସ୍ୟଜୀବୀ ବାଲା, ଡଙ୍ଗା ବାଲା ତାଙ୍କ ସାହାଯ୍ୟରେ ହାତ ବଢେଇଛନ୍ତି।
ଜଗବନ୍ଧୁ, ସମସ୍ତ ଯାତ୍ରୀଙ୍କ ପାଖରେ ଲାଇଫ ଜ୍ୟାକେଟ ଅଛି ତ? ଇଏ ବି ପ୍ରଶ୍ନବାଚୀ ସୃଷ୍ଟି ହେବ, କାହିଁକିନା ଚିଲିକା ମଝିରେ ଯେତେବେଳେ ପାଣି ପ୍ରବଳ ରହିଛି ଏବଂ ଅକାତ କହିପାରିବା, ଯେତେବେଳେ କାତ ବି ପାଇପାରିବ ନାହିଁ, ତାରି ଭିତରେ ଲଞ୍ଚଟି ଯେତେବେଳେ ଫସି ରହିଛି, ଲାଇଫ ଜ୍ୟାକେଟ ବ୍ୟବହାର କରିବା ପାଇଁ ପୂର୍ବରୁ ମଧ୍ୟ ପ୍ରଶାସନ ନିର୍ଦ୍ଦେଶ ରହିଛି, ଆଗରୁ ମଧ୍ୟ ଅଘଟଣ ଘଟି ସାରିଛି, ତାକୁ ଦୃଷ୍ଟିରେ ରଖି ସମସ୍ତଙ୍କ ପାଖରେ ଲାଇଫ ଜ୍ୟାକେଟ ଅଛି ତ?
ପ୍ରିୟମ୍ବଦା, ଲାଇଫ ଜ୍ୟାକେଟ ଗୋଟେ ଇଏ ଗୋଟେ ପ୍ରଶ୍ନବାଚୀ। ଯୋଉମାନେ ଆପଣ ଦେଖୁଥିବେ ଚିଲିକା କୂଳେ ଯୋଉମାନେ ବୋଟିଂରେ ଯାଉଛନ୍ତି, ଡଙ୍ଗାରେ ବୁଲିବାକୁ ଯାଉଛନ୍ତି, ଡଲଫିନ ଦେଖିବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ମୁଣ୍ଡ ଗଣତି ହିସାବରେ ଯାହା ଲାଇଫ ଜ୍ୟାକେଟ ସେମାନେ ଦଉଛନ୍ତି ବୋଟିଂ ବାଲା, ବୋଟିଂ ଚାଳକ ମାନେ। କିନ୍ତୁ ଯୋଉମାନେ ମତ୍ସ୍ୟଜୀବୀ ମାନେ ଯାଉଛନ୍ତି, ଯୋଉମାନେ ଘାଟ ଏପଟ ଘାଟରୁ ସେପଟ ଘାଟକୁ ପାସ୍ ହେଉଛନ୍ତି, ଅମାନସିକ ଭାବରେ ଡଙ୍ଗାର ଯେତିକି କାପାସିଟି ଥାଏ ତାର ବହୁତ ଗୁଣ ଅଧିକ ଗୁଣରେ କାପାସିଟି ଲୋକ ଭର୍ତ୍ତି ହେଇକି ଯାଉଛନ୍ତି ଏବଂ ଗାଡି ଯାଉଛନ୍ତି, ବିପଦପୂର୍ଣ୍ଣ ଅବସ୍ଥାରେ ଯିବା ଆସିବା କରୁଛନ୍ତି ଏପଟ ଘାଟରୁ ସେପଟ ଘାଟ। ତାରି ମଧ୍ୟରେ ଲଞ୍ଚରେ ବି କୌଣସି ଯାତ୍ରୀମାନଙ୍କୁ ଲାଇଫ ଜ୍ୟାକେଟ ଦିଆହେଇନି ବୋଲି ଯାହା ସୂଚନା ମିଳୁଛି।
ଯଦିଓ ଲାଇଫ ଜ୍ୟାକେଟ କାହା ପାଖରେ ନାହିଁ, ତାହେଲେ ଆଗକୁ କୌଣସି ବଡ଼ ଅଘଟଣ ଘଟେ, ସେଥିପାଇଁ କି ଦାୟୀ କିଏ ରହିବ, କାହାକୁ ଦାୟୀ କରାଯିବ? ଯଦିଓ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗ ପହଞ୍ଚିନି, ମାଛଧରା ଡଙ୍ଗା ସାହାଯ୍ୟରେ ସମସ୍ତଙ୍କୁ ଉଦ୍ଧାର କରିବା ବି ସମ୍ଭବ ନୁହେଁ, ତାହେଲେ ଏଥିପାଇଁ ଦାୟୀ କାହାକୁ କରିବା ଜଗବନ୍ଧୁ?
ନିଶ୍ଚିତ ରୂପେ ମାନେ ପ୍ରଥମ ସମସ୍ୟା ହେଲା ପ୍ରଶାସନର। ଯଦି ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇଥାନ୍ତେ, ଆଜି ଯାକେ ଆପଣ ଦେଖିବେ ପୁରୀରେ ଗୋଟେ ପର୍ଯ୍ୟଟନ ଶିଳ୍ପ, ଲକ୍ଷ ଲକ୍ଷ ହଜାର ହଜାର ଲୋକ ଆଉଛନ୍ତି ପ୍ରତିଦିନ, ସମସ୍ତେ ଚିଲିକାକୁ ନିର୍ଭର କରନ୍ତି। ପୁରୀଠୁ ଯଦି କୌଣସି ଲୋକ ଆସିଲେ ପୁରୀ 3 ଦିନ ଷ୍ଟେ କଲେ, 3 ଦିନ 4 ଦିନ ରହିବାକୁ ଚାହିଁଲେ, ମାନେ ପୁରୀରେ ଗୋଟେ ଦିନ ରହିବେ, ଚିଲିକା ଗୋଟେ ଦିନ ଯିବେ, କୋଣାର୍କ ଗୋଟେ ଦିନ ଯିବେ। କିନ୍ତୁ ପ୍ରତ୍ୟେକ ଯାତ୍ରୀ ଯାଉଛନ୍ତି ଚିଲିକା ବୁଲିବା ପାଇଁ, କିନ୍ତୁ କୌଣସି ମତେ ଲାଇଫ ଜ୍ୟାକେଟ ତାଙ୍କ ମାନଙ୍କୁ ଦିଆଯାଉନି। ଲୋକ ଯେତିକି କାପାସିଟି ତାଠୁ ଉର୍ଦ୍ଧ୍ୱ ନେଇଯାଉଛନ୍ତି। ଚିଲିକା ମଝିରେ ବୋଟ ଫସିକି ରହୁଛି, ଡଙ୍ଗା କେତେବେଳେ ଫସିକି ରହୁଛି। ଆପଣ ଦେଖିଥିବେ ବିଗତ ଦିନରେ ଆମେ ନ୍ୟୁଜ୍ କରିଥିଲେ, ବାଇକରେ ଆମ ଚିଲିକା ଡଙ୍ଗାରେ ପ୍ରବଳ ମାତ୍ରାରେ ବାଇକ୍ ଲୋଡ ହେଇକି ଯାଉଛି। ଯେତିକି ସଂଖ୍ୟାରେ ଲୋକ ନାହାନ୍ତି ତା ଅଧିକ ସଂଖ୍ୟାରେ ବାଇକ୍ ଅଛନ୍ତି। ବିପଦପୂର୍ଣ୍ଣ ସଂକୁଳ ଅବସ୍ଥାରେ ସବୁଦିନ ଯାତାୟାତ କରୁଛନ୍ତି ଚିଲିକାରେ।
ନିହାତି ଜଗବନ୍ଧୁ, ବିପଦପୂର୍ଣ୍ଣ ଯେତେବେଳେ ଯାତ୍ରା କରୁଛନ୍ତି ତାରି ଭିତରେ ପାଖାପାଖି କେତେ ମହିଳା ରହିଛନ୍ତି, କେତେ ଶିଶୁ ରହିଛନ୍ତି? ଯେତେବେଳେ ଲଞ୍ଚରେ 60 ଯାତ୍ରୀ ରହୁଛନ୍ତି, ସେମାନଙ୍କ ଭିତରେ ଯେତେବେଳେ ପର୍ଯ୍ୟଟକ ଆସୁଛନ୍ତି ବୁଲିବାକୁ, ଶିଶୁ ରହିଥିବେ, ମହିଳା ରହିଥିବେ, ଅନେକ କିଛି ବୟସ୍କ ବି ରହିଥିବେ, ସେ ବାବଦରେ କିଛି ତଥ୍ୟ ମିଳିପାରୁଛି କି? ପ୍ରକୃତରେ କ'ଣ ସବୁ ରହିଛନ୍ତି, କିଏ କିଏ ରହିଛନ୍ତି?
ନିଶ୍ଚିତ ରୂପେ ମହିଳା ଅଛନ୍ତି, ଶିଶୁ ଅଛନ୍ତି, ବୃଦ୍ଧ ଲୋକ ଅଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ଅଛନ୍ତି। ତା ଭିତରେ ଛୋଟ, ଆମେ ତ ଘଟଣା ଉପରକୁ ଯାଇନୁ, ସ୍ପଟ ଉପରକୁ ଯାଇନୁ, ଯାହା ଶୁଣିବାକୁ ମିଳୁଛି ତା ଭିତରେ ଦୈନନ୍ଦିନ ଯୋଉ ଏପଟ କୃଷ୍ଣପ୍ରସାଦ ଘାଟରୁ ବାଲୁଗାଁ ଘାଟକୁ ଯୋଉ ଯିବା ଆସିବା କରନ୍ତି, ଯୋଉ ଗାଁ ବାଲା ଗ୍ରାମବାସୀ ମାନେ ଅଛନ୍ତି, ସେଇମାନେ ଦୈନନ୍ଦିନ ଯିବା ଆସିବା କରିଥାନ୍ତି। ଏ ଡଙ୍ଗାରେ ହଉ କଣ ଲଞ୍ଚ ହଉ, ଦୈନନ୍ଦିନ ଯିବା ଆସିବା ତାଙ୍କ ରାସ୍ତା ଏଇଟା। କାରଣ ଯେହେତୁ ଭସା ପୋଲ ମାଧ୍ୟମରେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ସେଥିପାଇଁ ତାଙ୍କର ଏଇଟା ଦୈନନ୍ଦିନ ଯିବା ଆସିବା ବାଟ। କୌଣସି ବ୍ରିଜ ନଥିବା କାରଣରୁ ସେମାନେ ଲଞ୍ଚକୁ ଡଙ୍ଗାକୁ ଭରସା କରିକି ସମସ୍ତେ ଏପଟ ଗାଁରୁ ସେପଟ ଗାଁକୁ ଯାଇଥାନ୍ତି। ତାରି ଭିତରେ ଶିଶୁ ରହିଛନ୍ତି, ତା ଭିତରେ ମହିଳା ରହିଛନ୍ତି, ରୋଗୀ ରହିଛନ୍ତି, ବୃଦ୍ଧା ରହିଛନ୍ତି, ଗ୍ରାମବାସୀ ରହିଛନ୍ତି, ଫସିକି ରହିଛନ୍ତି। ବର୍ତ୍ତମାନ ତାଙ୍କ ଜୀବନ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ।
ନିହାତି ସମସ୍ତେ ବର୍ତ୍ତମାନ ଯେତେବେଳେ ଫସି ଯାଇଛନ୍ତି, ଅନ୍ୟପଟେ ପ୍ରକୃତରେ କାରଣ କ'ଣ କହିପାରିବା ଜଗବନ୍ଧୁ, କାହିଁକି ଉଦ୍ଧାର କରାଯାଉନି? ଏକ ଘଣ୍ଟାରୁ ଅଧିକ ସମୟ ହେଲାଣି, ଅଗ୍ନିଶମ ବିଭାଗ ଏ ବାବଦରେ ଅବଗତ କରାଯାଇଛି ତ, ଏବଂ ଯେଉଁ କଥା କୁହାଯାଉଛି କି ପ୍ରବଳ ମାତ୍ରାରେ ଯେହେତୁ ପବନର ବେଗ ଅଧିକ ରହିଛି ବା ଅତ୍ୟଧିକ ପବନ ରହୁଛି ଚିଲିକା ମଝିରେ, ସେଥିପାଇଁ କି ସମ୍ଭବ ହୋଇପାରୁନାହିଁ। ପ୍ରକୃତରେ କାରଣ କ'ଣ?
ନାଇଁ, ସମ୍ଭବ ତ ନିଶ୍ଚିତ। ମତେ ଦେଖିଥିବେ ଆପଣ, ପବନ ଅଧିକ ମାତ୍ରାରେ ବେଗ ରହୁଛି, ଚିଲିକାରେ ଢେଉ ରହୁଛି, ଏଥିପାଇଁ ଉଦ୍ଧାର କାର୍ଯ୍ୟ ସମ୍ଭବପର ନୁହଁ ଏଇଟା ନୁହଁ। କିନ୍ତୁ ଉଦ୍ଧାର କାର୍ଯ୍ୟ ପହଞ୍ଚିବେ, ଉଦ୍ଧାରକାରୀ ଟିମ୍ ପହଞ୍ଚିବେ, ଅଗ୍ନିଶମ ବିଭାଗ ପହଞ୍ଚିବେ, ଉଦ୍ଧାର କରିବେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଉଦ୍ଧାରକାରୀ ଟିମ୍ ପହଞ୍ଚି ନଥିବା ସୂଚନା ପାଇଁ ମିଳୁଛି। କାରଣ ପୁରୀରେ ଆଗାମୀ ଦେଖିବେ 5-6 ଦିନ ପରେ ରଥଯାତ୍ରା, ସମସ୍ତ ଅଧିକାରୀ ମାନେ ପୁରୀରେ ଘନ ଘନ ବୈଠକ କରୁଛନ୍ତି, ସମସ୍ତ ଅଧିକାରୀ ପୁରୀରେ ଡେରା ପକେଇ ରହିଛନ୍ତି। କୌଣସି ମତେ ସେ ଚିଲିକା ପଟକୁ ଆଖି ଦୃଷ୍ଟିଆ ନାହିଁ। ଯାହା ବି ଜଣାପଡୁଛି, କାଲି ରାତିରୁ ଲଞ୍ଚ ଫସିକି ଅଛି, ଆଜି ସକାଳୁ ଆମ ପାଖରେ ସୂଚନା ମିଳିଲା। କିନ୍ତୁ ସକାଳୁ ସୂଚନା ମିଳିଲା ପରେ ଏପର୍ଯ୍ୟନ୍ତ କୌଣସି ଉଦ୍ଧାରକାରୀ ଟିମ୍ ପହଞ୍ଚି ନାହାନ୍ତି। ତା ମାନେ ହିଁ ପ୍ରଶାସନ କୋଉଠି ଟିକେ
ଓକେ, ପ୍ରଶାସନ ଢିଲା ମାରୁଛି ବା ଘଟଣାକୁ ସେତିକି ଗୁରୁତ୍ୱର ସହ ନେଉନି, ଯୋଉଥିପାଇଁ କି ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଉଦ୍ଧାର କରିବା ପାଇଁ କୌଣସି ପ୍ରୟାସ କରାଯାଉ ନାହିଁ। କେବଳ ମାଛଧରା ଡଙ୍ଗା ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି। ଖବର ଉପରେ ନଜର ରଖିଥାନ୍ତୁ ଜଗବନ୍ଧୁ, ପରବର୍ତ୍ତୀ ସମୟରେ ଏହାର ଅପଡେଟ୍ ମଧ୍ୟ ନିହାତି ଭାବରେ ନେବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ଜଗବନ୍ଧୁ ଜେନା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।